ବନ୍ଦେ ମାତରମ୍ ପିଲାମାନେ। ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ବହିରେ ପଢ଼ୁଥିଲେ କ'ଣ ନା ଦୀର୍ଘ ସୂତ୍ରୀର ପଥ। ତାପରେ ଦେଖ, ପେଚା, କାକ ଏବଂ ବାଦୁଡ଼ି ଭୀଷଣ ଚିତ୍କାର କରି ଉଡ଼ୁଛନ୍ତି ଓ ବୃତ୍ତାକାରରେ ଘୁରି ଘୁରି ଅସହାୟ ପଥିକଟିର ମୁଣ୍ଡ ଉପରେ ମାଡ଼ି ଆସୁଛନ୍ତି। ହେଲା, ପେଚା ଆଉ କାକ ହେଲା କ'ଣ, କାଉ ଆଉ ବାଦୁଡ଼ି ଭୀଷଣ ଚିତ୍କାର କରିକି ତା ଚାରିପଟେ କ'ଣ ଗୋଲ ଗୋଲ ହେଇକି ବୃତ୍ତାକାରରେ ଘୁରି ଅସହାୟ ପଥିକଟର ମୁଣ୍ଡ ଉପରେ ମାଡ଼ି ଆସୁଛନ୍ତି। ତାର ମୁଣ୍ଡ ଉପରେ ଗୋଲ ଗୋଲ ହେଇକି ଘୁରି ଘୁରିକି ମାଡ଼ି ଆସୁଛନ୍ତି। ସେ ବିମୂଢ଼, ବିମୂଢ଼ ମାନେ କ'ଣ ନା ବୁଦ୍ଧିଶୂନ୍ୟ, ହତୋତ୍ସାହ ଓ ଅବଶ ହୋଇ ଅଚଳ ଅବସ୍ଥାରେ ରହିଛି। ବର୍ତ୍ତମାନ ସିଏ କ'ଣ ହେଉଛି? ସିଏ ସିନା ରାସ୍ତାଟା ସିନା ତା ପାଇଁ ମନମୁଗ୍ଧକର ଥିଲା, କିନ୍ତୁ ବର୍ତ୍ତମାନ ତା ପାଖରେ ବୁଦ୍ଧିଶୂନ୍ୟ ହେଲା, ତାର ଆଉ ସେ ଆଗ୍ରହ ହେଲା, ସେ ଆଗ୍ରହ ଆଉ ଉତ୍ସାହ ନାହିଁ। ଅବଶ ହୋଇ ଅଚଳ ଅବସ୍ଥାରେ ରହିଛି। ଆଉ ଟିକିଏ ହଲଚଲ ହେବାର ବି କ୍ଷମତା ତାର ନାହିଁ। ସତେ ଅବା ତାକୁ ଅଠା ଦେଇ ସେଇ ସ୍ଥାନ ସହ ଯୋଡ଼ି ଦିଆଯାଇଛି। ମାନେ ଲାଗୁଛି ସତରେ ଯେମିତି ତାକୁ କ'ଣ ଅଠା ଦେଇକି ସେ ସ୍ଥାନରେ କିଏ କ'ଣ କରିଛି, ଯୋଡ଼ି ଦେଇଛି। ସେ ଏମିତି ଭାବରେ ଠିଆ ହୋଇଛି। ତାପରେ ଦେଖ ହେଇଛି କ'ଣ, ଯେତେବେଳେ ଏସବୁ ଭୟଙ୍କର ଅବସ୍ଥାର ଶେଷ ସୀମାରେ ସେ ପହଞ୍ଚିଛି, ସେ ହଠାତ୍ ଦେଖୁଛି ତା ସାମ୍ନାରେ କେତେକ ଭୂତ ଛିଡ଼ା ହୋଇଛନ୍ତି। ସେମାନଙ୍କର ନାମ ନିସଙ୍ଗତା, ହତାଶା, ଜୀବନ ବିତୃଷ୍ଣା। ହେଲା, ଏହି ଧ୍ୱଂସ ମଧ୍ୟରେ ଏକ ଅତଳ ଗହ୍ୱର ଉର୍ଦ୍ଧ୍ୱରେ ଛିଡ଼ା ହୋଇ ସେ ଦେଖିବାକୁ ପାଇଛି ବିଷଣ୍ଣ ଏବଂ ଭୟଙ୍କର ଆତ୍ମହତ୍ୟାର ରୂପ। ତାହେଲେ କ'ଣ ହେଉଛି ନା ଏଠି ଦେଖ, ଯେତେବେଳେ ସେ କ'ଣ କରୁଛି ନା ଏସବୁ ଯେଉଁ ଭୟଙ୍କର ଅବସ୍ଥାରେ ସେ ଯେଉଁ ଆସି ଯେତେବେଳେ ପହଞ୍ଚି ଯାଇଛି, ସେ କ'ଣ ଦେଖୁଛି? ତା ସାମ୍ନାରେ ଯେମିତି ଲାଗୁଛି ତାକୁ ଯେମିତି ଭୂତ ଠିଆ ହେଇଛନ୍ତି। କେଉଁ ଭୂତ? ନିସଙ୍ଗତା, ମାନେ ଯେଉଁମାନେ କ'ଣ ମାନେ ପାଖରେ କ'ଣ ସାଙ୍ଗମାନେ ଯେଉଁଠି ନାହିଁ, ହତାଶା ହେଲା, ମାନେ ଆଉ କ'ଣ ମାନେ ଆଉ ଆଶା ଯେମିତି କିଛି ନାହିଁ, ଜୀବନ ପ୍ରତି ବିତୃଷ୍ଣା ହେଲା, ମାନେ ଏସବୁ ଏଇଭଳିଆ ସବୁ ଭୂତ ମାନେ ତା ଆଗରେ ସବୁ କ'ଣ ହେଇଛି ନା ଠିଆ ହେଇଛି। ଏହି ଧ୍ୱଂସ ମଧ୍ୟରେ ଏକ ଅତଳ ଗହ୍ୱର ଉର୍ଦ୍ଧ୍ୱରେ ଛିଡ଼ା ହୋଇ ସେ ଦେଖିବାକୁ ପାଉଛି ବିଷଣ୍ଣ ଏବଂ ଭୟଙ୍କର ଆତ୍ମହତ୍ୟାର ରୂପ। ତା ମାନେ କ'ଣ ନା ଏଥିରେ ସିଏ କ'ଣ ହେଉଛି ନା ସେ ଯେଉଁ ଗହ୍ୱର ଉର୍ଦ୍ଧ୍ୱରେ ଠିଆ ହେଇଛି ହେଲା, ସେଠି ସେ ଦେଖିବାକୁ, ଗହ୍ୱର ମାନେ କ'ଣ ନା ଗୋଟେ ମାନେ ଗାତ ଭଳିଆ ହେଲା। ତା ଉପରେ ହେଉଛି କ'ଣ, ଯେତେବେଳେ ଠିଆ ହେଇଛି ସେ ତା ଉପରେ ଯେତେବେଳେ ଛିଡ଼ା ହୋଇ ସେ ଦେଖିବାକୁ ପାଇଛି, ସେତେବେଳେ ହେଇଛି କ'ଣ ନା ବିଷଣ୍ଣ ଏବଂ ଭୟଙ୍କର ଆତ୍ମହତ୍ୟାର ରୂପ। ସେତେବେଳେ ସେ ଦେଖିବାକୁ ପାଉଛି କ'ଣ ନା ଆତ୍ମହତ୍ୟାର ରୂପ। ପ୍ରକୃତରେ କ'ଣ ସେ ଭୂତମାନଙ୍କୁ ଦେଖୁଛି ନା, କିନ୍ତୁ ତା ମାନେ ତା ପାଖା ଯେଉଁ ସିଏ ହେଉଛି କ'ଣ ମାନେ ଯେତେବେଳେ ସିଏ ତାର ଯେଉଁ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିଛି, ସେ ଲକ୍ଷ୍ୟସ୍ଥଳଟା ତାକୁ କ'ଣ ହେଉଛି ନା ଯିବା ବାଟଟା ସିନା ତାକୁ ଆମୋଦକର ଲାଗୁଥିଲା, ମାନେ ଭଲ ଲାଗୁଥିଲା, ଆନନ୍ଦ ଲାଗୁଥିଲା, କିନ୍ତୁ ସିଏ ଯେଉଁ ଲକ୍ଷ୍ୟରେ ପହଞ୍ଚିବା କଥା ସେ ଲକ୍ଷ୍ୟରେ ନ ପହଞ୍ଚି ଯେଉଁ ଲକ୍ଷ୍ୟରେ ପହଞ୍ଚିଛି ସେ ଜାଗାରେ କ'ଣ ହେଉଛି ନା ତାକୁ ମାନେ କ'ଣ ନିସଙ୍ଗତା, ହତାଶ ଓ ଜୀବନ ବିତୃଷ୍ଣା ଭଳିଆ ଭୂତ ତାକୁ ଦେଖା ଦେଇଛନ୍ତି। ମାନେ ଜୀବନ ପ୍ରତି ମାନେ କ'ଣ ମାନେ ତାର ଯେମିତି ମାନେ ଆଉ ଇଏ ନାହିଁ, ଇଚ୍ଛା ନାହିଁ, ଆଗ୍ରହ ନାହିଁ, ଜୀବନ ପ୍ରତି ଗୋଟେ ତାର ବିତୃଷ୍ଣା ଆସିଗଲା ଭଳିଆ ତାକୁ କ'ଣ ହେଇଛି ନା ଭୂତ ତାକୁ ସବୁ କ'ଣ ହେଇଛି ଦେଖିବାକୁ ସେ ପାଇଛି। ହେଲା, ଦେଖିବାକୁ ପାଇଛି କ'ଣ ବିଷଣ୍ଣ ଓ ଭୟଙ୍କର ଆତ୍ମହତ୍ୟା ରୂପ। ବିଷଣ୍ଣ ଭୟଙ୍କର ଆତ୍ମହତ୍ୟାର ରୂପ। ପ୍ରକୃତରେ କ'ଣ ସେ ଆତ୍ମହତ୍ୟା ନା ସେଟା କ'ଣ ବିଷଣ୍ଣ ମାନେ କ'ଣ ହେଉଛି କ'ଣ ନା ହେଉଛି କ'ଣ ମାନେ ଇଏ ହେଇଯାଇଛି, ଦୁଃଖିତ ହେଲା। ବିଷଣ୍ଣ ମାନେ ହେଉଛି କ'ଣ ନା ଦୁଃଖିତ ଆଉ ଭୟଙ୍କର ହେଲା, ମାନେ ସିଏ ଯେଉଁ ଜାଗାରେ ଯାଇକି ପହଞ୍ଚି ଯାଇଛି, ସେ ଜାଗାରେ ସେ ଯେଉଁ ବାଟରେ ଯାଇ ପହଞ୍ଚି ଯାଇଛି, ସେ ଯେଉଁ ବାଟ ମାନେ ତା ପାଇଁ ଗୋଟେ କ'ଣ ଥିଲା, ଆମୋଦକର ଥିଲେ ମଧ୍ୟ ତାର ଲକ୍ଷ୍ୟସ୍ଥଳଟା ଭୟଙ୍କର ଥିଲା। ହେଲା, ସେ ଲକ୍ଷ୍ୟସ୍ଥଳଟା ତା ପାଇଁ କ'ଣ ଥିଲା, ଉପଯୁକ୍ତ ନଥିଲା। ସେହି ସମସ୍ତ ଦୁଃଶକ୍ତି ସମ୍ପନ୍ନ ଭୂତଗଣ ତା ଚାରିପାଖରେ ଘେରି ଯାଉଛନ୍ତି।
ତାହେଲେ ଦେଖ, ଏଇଠି କ'ଣ ଭୂତ ମାନେ କ'ଣ? ପ୍ରକୃତରେ ଭୂତ ନୁହଁ, ମାନେ ଦୁଶକ୍ତି ସମ୍ପନ୍ନ ହେଲା ଭୂତମାନେ। ହେଲା, ଯେଉଁ ଭୂତମାନେ ହେଉଛନ୍ତି ମାନେ କ'ଣ ନା ଆମ ଭିତରେ ରହିକି ଆମକୁ କ'ଣ କରୁଛନ୍ତି କ'ଣ ନା ଭୁଲ ଠିକ୍ର ବାଟରେ ନେଲାବେଳେ ଆମକୁ କ'ଣ କରୁଛନ୍ତି? ମତିଭ୍ରମ କରିଦେଉଛନ୍ତି। ମାନେ ଆମେ ବି ବେଳେବେଳେ କ'ଣ କରୁଛୁ ନା ଜୀବନ ପଥରେ ଚାଲିଲା ବେଳେ କ'ଣ ଭାବିପାରୁନୁ ଯେ କେଉଁଟା କରିବା ଆମ ପାଇଁ ଠିକ୍, କେଉଁଟା କରିବା ଭୁଲ, କେଉଁଟା କଲେ ଠିକ୍ ହେବ, କେଉଁଟା ଭୁଲ ହେବ। ଯେତେବେଳେ ନିଷ୍ପତ୍ତି ନେଲା ବେଳେ ଆମେ ବି ବେଳେବେଳେ ଭୁଲ କରିଦେଉଛୁ। କିନ୍ତୁ ଯଦି ଆମେ ଭୁଲ ବାଟରେ ନିଷ୍ପତ୍ତି ନେଉଛୁ, ତାହେଲେ ସେ ବାଟରେ ଯାଇକି ପହଞ୍ଚିଲା ବେଳକୁ ଆମେ କ'ଣ ହେଉଛୁ ନା ଆମକୁ ହେଉଛି ନିରାଶା ମିଳୁଛି। ଯଦି ଆମେ ଠିକ୍ ନିଷ୍ପତ୍ତିଟି ନେଉଛୁ, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ଠିକ୍ସେ ପହଞ୍ଚି ପାରୁଛୁ। ଠିକ୍ ସେହିପରି ଏଠି ଦେଇଛି କ'ଣ ନା ଦୁଶକ୍ତି ସମ୍ପନ୍ନ ଭୂତଗଣ ତା ଚାରିପାଖରେ ଘେରି ଯାଇଛି ଓ ତାକୁ ଜାବୁଡ଼ି ଧରି ଠେଲି ଠେଲି କ'ଣ କରୁଛି ନା ସେହି ପ୍ରସାରଣମୁଖୀ ଗହ୍ୱର ଆଡ଼କୁ ନେଇଯାଉଛି। ହେଲା, ସେଠି ଯେଉଁ ମାନେ ସେ ଯେଉଁ ଗହ୍ୱର ହେଉଛି କ'ଣ, ଯେଉଁ ଗାତଟେ ଅଛି, ସେଇ ହେଉଛି କ'ଣ ନା ସେଇ ଗାତ ଆଡ଼କୁ ତାକୁ କ'ଣ କରୁଛି ନା କ'ଣ କରୁଛି, ଠେଲି ଠେଲିକି ନେଇଯାଉଛି। ଆଉ ଯେତେବେଳେ ସେ ଠେଲି ଠେଲିକି ନେଇଯାଉଛି, ସେତେବେଳେ ଲାଗୁଛି କ'ଣ ଆତ୍ମହତ୍ୟାର ରୂପ। ମାନେ ସେ ଯଦି ସେ ଗାତ ଭିତରେ ପଡ଼ିଯାଏ, ତାହେଲେ କ'ଣ ହେବ ତା ପାଇଁ? ସେ ଆଉ ଉଠିକି ଆସିପାରିବନି। ହେଲା, ସେଟା ହେବ କ'ଣ ନା ତା ପାଇଁ ହେବ ଆତ୍ମହତ୍ୟାର ରୂପ। ହେଲା, ତା ଆଡ଼କୁ ନେଇଯାଉଛି। ସେ ଦୁଷ୍ଟ ପଥିକଟି ସେହି ଅପ୍ରତିହତ ଶକ୍ତିର ପ୍ରତିରୋଧ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛି ସେଠାରୁ ଫେରି ଆସିବାକୁ। ହେଲା, ସେ ପଥିକଟି ବର୍ତ୍ତମାନ କ'ଣ କରୁଛି ନା ଅପ୍ରତିହତ, ହେଲା, ଅପ୍ରତିହତ ଶକ୍ତି ମାନେ ଅପ୍ରତିହତ ମାନେ ବାଧାଶୂନ୍ୟ ଶକ୍ତିର ପ୍ରତିରୋଧ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛି ସେଠାରୁ ଫେରି ଆସିବାକୁ। ତାହେଲେ କ'ଣ ହେଇଛି ନା ବର୍ତ୍ତମାନ ଯେତେବେଳେ ସେ ଅନୁଭବ କରୁଛି ଯେ ସେ ଯେଉଁ ରାସ୍ତାରେ ଆସିଛି ସେଟା ତା ପାଇଁ ଉପଯୁକ୍ତ ନୁହଁ, ସେ ଯେଉଁ ଜାଗାରେ ପହଞ୍ଚିଲା, ଯେଉଁ ଲକ୍ଷ୍ୟସ୍ଥଳରେ, ସେଟା ତା ପାଇଁ ମଧ୍ୟ ଉପଯୁକ୍ତ ନୁହଁ। ତାପରେ ହେଉଛି କ'ଣ ନା ପଥିକଟି କ'ଣ କରୁଛି ନା ତାପରେ ବାଧାଶୂନ୍ୟ ଶକ୍ତିର ପ୍ରତିରୋଧ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛି ସେଠାରୁ ଫେରି ଆସିବାକୁ। ତାହେଲେ ବର୍ତ୍ତମାନ ଚେଷ୍ଟା କରୁଛି କ'ଣ ନା ସିଏ ଯେଉଁ ରାସ୍ତାରେ ଯାଇଛି ସେ ରାସ୍ତାରୁ କ'ଣ କରିବା ପାଇଁ, ଫେରି ଆସିବା ପାଇଁ ସେ ପଳାଇବାକୁ ଚେଷ୍ଟା କରୁଛି, ସେ ମାନେ ଫେରି ଆସିବା ପାଇଁ ଚେଷ୍ଟା କରୁଛି। ସେହି ଯେଉଁ ଅଦୃଶ୍ୟ, ହେଲା, ସେହି ଯେଉଁ ଅଦୃଶ୍ୟ ବାହୁ ସବୁ ତାକୁ ନିବିଡ଼ ଭାବରେ ଜାବୁଡ଼ି ଧରିଛି, ସେହି ବନ୍ଧନରୁ ଟାଣି ଓଟାରି ହୋଇ ସେ ନିଜେ ପଳାଇବାକୁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ଆଉ ବେଳ ନାହିଁ, ଖୁବ୍ ବିଳମ୍ବ ହୋଇଯାଇଛି। ହେଲା, ସେହି ଯେଉଁ ବାହୁ ଗୁଡ଼ିକ ତାକୁ ଜାବୁଡ଼ି ଧରିଛି, ହେଲା, କେଉଁ ବାହୁ ଗୁଡ଼ିକ? ମାନେ ତାର ଯେଉଁ ଆମ ତା ମନ ଭିତରେ ଯେଉଁ ଥିଲା କ'ଣ ନା ଆନନ୍ଦ ଯେଉଁ ଥିଲା, ତାକୁ ଯେଉଁ ଭଲ ଲାଗୁଥିଲା ଯେଉଁ ଜିନିଷ ଗୁଡ଼ାକ, ସେଇ ଜିନିଷରେ ସେ ଯେତେବେଳେ ପଶିଗଲା ପରେ, ତାପରେ ସେ ଯେଉଁ ଦୁଶକ୍ତି ସମ୍ପନ୍ନ ଯେଉଁ ଭୂତ ଗୁଡ଼ିକ, ହେଲା, କେଉଁ ବାହୁ ଭୂତ ଗୁଡ଼ାକ ନା ଦୁଶକ୍ତି ସମ୍ପନ୍ନ ଯେଉଁ ଭୂତ ଗୁଡ଼ିକ ତାକୁ ଜାବୁଡ଼ିକି ଧରିଥିଲେ, ସେ ଦୁଶକ୍ତି ସମ୍ପନ୍ନ ଭୂତ ଗୁଡ଼ିକ କ'ଣ ନା ନିସଙ୍ଗତା, ହତାଶ ଆଉ ଜୀବନ ବିତୃଷ୍ଣା ଭଳି ଯେଉଁ ଦୁଶକ୍ତି ସମ୍ପନ୍ନ ଭୂତ ଗୁଡ଼ିକ ତାକୁ ଧରିଥିଲେ, ସେଇ ଭୂତ ଗୁଡ଼ିକର ଯେଉଁ ବାହୁ ଗୁଡ଼ାକ, ହେଲା, ବର୍ତ୍ତମାନ ଚେଷ୍ଟା କରୁଛି କ'ଣ ନା ସେହି ବନ୍ଧନରୁ ଟାଣି ଓଟାରି ହୋଇ ସେ ନିଜକୁ ପଳାଇବାକୁ ଚେଷ୍ଟା କରୁଛି। ହେଲା, ସେ ଯେଉଁ ବାହୁ ଗୁଡ଼ିକ ତାକୁ ଜାବୁଡ଼ି ଧରିଛନ୍ତି, ତା ଭିତରୁ ସେ କ'ଣ ଖସିକି ସେ ବନ୍ଧନକୁ କ'ଣ କରେ ଟାଣି ଓଟାରି ହୋଇ ସେ ପଳାଇବାକୁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ଆଉ ବେଳ ନାହିଁ, ଖୁବ୍ ବିଳମ୍ବ ହେଇଗଲାଣି। କିନ୍ତୁ ମାନେ ଖସିବାକୁ ଚେଷ୍ଟା କଲେ ମଧ୍ୟ ସେ ପାରିବନି। କାହିଁକି ନା ତା ପାଖରେ ଆଉ ସମୟ ନାହିଁ। ସେ ଯେଉଁ ସମୟ ତା ପାଖରେ ଥିଲା, ସେ ସମୟ ହେଇଗଲାଣି, କ'ଣ ହେଇଗଲାଣି ନା ବିଳମ୍ବ ହୋଇଗଲାଣି। ତାମାନେ କ'ଣ, ସେ ମାନେ ତା ବାଟରେ ସେ ଏତେ ଆଗକୁ ଚାଲି ଯାଇଛି ଯେ ଆଉ ସେ ଫେରି ପାଉ ନାହିଁ। ସେ କ'ଣ କରୁଛି ନା ପଳେଇ ଆସିବା ପାଇଁ ଚେଷ୍ଟା କରୁଛି, ହେଲା, କିନ୍ତୁ ଚେଷ୍ଟା କରିବା ସତ୍ତ୍ୱେ ବି ସେ କ'ଣ କରୁଛି ନା ପୁଣି ସେଇ କ'ଣ ତେବେ ବି ସେ ଚାଲିବାରେ ଲାଗିଛି, ତଥାପି ସେ ଚାଲୁଛି। ହେଲା, ତା ଚାଲିବା ବନ୍ଦ କରି ନାହିଁ। ସେହି ମାରାତ୍ମକ ଗହ୍ୱରକୁ ସତେ କି ସେ ତାକୁ ଆକର୍ଷଣ କରୁଛି। ତାହେଲେ ସେ ଯେଉଁ ମାରାତ୍ମକ ଗହ୍ୱର ବା ଯେଉଁ ଇଏ କ'ଣ ହେଉଛି ନା ସେ ଯେଉଁ ଗାତ ତାକୁ କ'ଣ କରୁଛି, ଉର୍ଦ୍ଧ୍ୱରେ ଠିଆ ହେଇକି ଦେଖ ନା, ଯେଉଁ ଗାତ ତାକୁ କ'ଣ କରୁଛି, ଯେମିତି ତାକୁ ଆକର୍ଷଣ କରୁଛି, ହେଲା, ସେ ତାକୁ କ'ଣ ମନ୍ତ୍ରମୁଗ୍ଧ କରି ପକେଇଛି। ଯେମିତି ସେ ଗାତଟା କ'ଣ କରୁଛି, ତାକୁ ମନ୍ତ୍ରମୁଗ୍ଧ କରି ପକେଇଛି। ସେ ଆସିବା ପାଇଁ ଚେଷ୍ଟା କଲେ ମଧ୍ୟ କ'ଣ କରୁଛି? ଆସିପାରୁନି। ସେଇ ବାଟରେ ପୁଣି କ'ଣ କରୁଛି ନା ଚାଲୁଛି। ସେ ଚିତ୍କାର କରୁଛି, କେହି ତାର ଉତ୍ତର ଦେଉନାହାନ୍ତି। ସେ କ'ଣ କରୁଛି? ଚାଲୁଛି, ପୁଣି ଚିତ୍କାର ମଧ୍ୟ କରୁଛି, କିନ୍ତୁ ତା ଚିତ୍କାରର କେହି ଉତ୍ତର ଦେଉନାହାନ୍ତି। ସେ ଭୂତ ଗୁଡ଼ିକ ଜାବୁଡ଼ି ଧରିବାକୁ ଯାଉଛି। ସେ ଭୂତ ଗୁଡ଼ିକୁ ଜାବୁଡ଼ି ଧରିବାକୁ ଯାଉଛି, କିନ୍ତୁ ତା ସମ୍ମୁଖରେ ସବୁକିଛି ଉଭେଇ ଯାଉଛି। ବିଷଣ୍ଣ ନୟନରେ ସେ ଶୂନ୍ୟକୁ ଚାହିଁ ରହିଛି, ଡାକ ଛାଡ଼ୁଛି, ଆବେଦନ କରୁଛି, କିନ୍ତୁ ଉତ୍ତର ସ୍ୱରୂପ ଶୁଣୁଛି ଏକ ଭୟଙ୍କର ଅମଙ୍ଗଳ ସୂଚକ ଅଟ୍ଟହାସ୍ୟ। ହେଲା, ବର୍ତ୍ତମାନ ସେ କ'ଣ କରୁଛି ନା ମନ୍ତ୍ର ମାନେ କ'ଣ କରୁଛି? ସେ ଯେଉଁ ବାଟରେ ସିନା ମାନେ ମୁଗ୍ଧ ହେଇକି ଚାଲିଗଲା, ଚାଲିଗଲା ପରେ ତାକୁ କ'ଣ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁ ଅସୁବିଧା କି ତାକୁ କ'ଣ କରୁଛି, ଆଉ ଭଲ ଲାଗୁନାହିଁ। ସେ ଚେଷ୍ଟା କରୁଛି ସେ ଅସୁବିଧାରୁ ଓହରିକି ଫେରି ଆସିବା ପାଇଁ, କିନ୍ତୁ ତା ପାଖରେ ଆଉ ସମୟ ନାହିଁ, ସମୟ ନାହିଁ। ସେ ଆଉ ଫେରିକି ଆସିପାରୁନି। ଯଦି ଫେରିକି ଆସିପାରୁନି, କିନ୍ତୁ ଚାଲିବା ବି ବନ୍ଦ କରୁନି, ସେଇ ବାଟରେ ଚାଲୁଛି। ହେଲା, ଚାଲିବା ବି ବନ୍ଦ କରୁନି, କିନ୍ତୁ ଫେରିକି ଆସିପାରୁନି। ତାପରେ କ'ଣ ନା ସିଏ କ'ଣ କରୁଛି? ସେଇ ମାନେ ଜାଗା ବାଟରେ ଯାଉ ଯାଉ କ'ଣ ହେଉଛି ନା ଶୂନ୍ୟକୁ ଚାହିଁ ରହିଛି, ମାନେ ଶୂନ୍ୟକୁ ମାନେ କ'ଣ, ଆକାଶକୁ ଚାହିଁ ରହିଛି, ଡାକ ଛାଡ଼ୁଛି। ହେଲା, କ'ଣ ନା ଡାକ ଛାଡ଼ୁଛି, ଆବେଦନ କରୁଛି। ହେଲା, କ'ଣ ପାଇଁ ନା ଫେରି ଆସିବା ପାଇଁ, ସେ ଯେଉଁ ରାସ୍ତାରୁ ସେ ମୁକ୍ତି ହେଇକି ଫେରି ଆସିବା ପାଇଁ ଯେତେ ଡାକ ଛାଡ଼ୁଛି ଆଉ ଆବେଦନ କରୁଛି, କିନ୍ତୁ କେହି ତାର ଶୁଣୁନାହାନ୍ତି। କ'ଣ ହେଉଛି ନା ସେ କ'ଣ ତା ବଦଳରେ ଶୁଣୁଛି କ'ଣ ନା ଏକ ଭୟଙ୍କର ଅମଙ୍ଗଳ ସୂଚକ ଅଟ୍ଟହାସ୍ୟ। ତା ବଦଳରେ ସେ ଗୋଟେ କ'ଣ ଭୟଙ୍କର ଅମଙ୍ଗଳ ସୂଚକ ଅଟ୍ଟହାସ୍ୟ ଶୁଣୁଛି। ଯେମିତି ତାକୁ କିଏ ଗୋଟେ ଥଟ୍ଟା କରିକି, ମାନେ ଗୋଟେ ଇଏ ତାକୁ ଗୋଟେ କ'ଣ କିଏ ଏମିତି ମାନେ ଗୋଟେ ଥଟ୍ଟା କରୁଛି, ହେଲା, ପରିହାସ କରୁଛି, ସେଇଭଳିଆ ସେ ଗୋଟେ ଅମଙ୍ଗଳ ସୂଚକ ଅଟ୍ଟହାସ୍ୟ ଶୁଣୁଛି। କାହିଁକି ସେ ଅମଙ୍ଗଳ ସୂଚକ ଅଟ୍ଟହାସ୍ୟ ଶୁଣୁଛି? କାରଣ ଯେତେବେଳେ ତାକୁ ପ୍ରଥମେ ତାକୁ କ'ଣ କରିଥିଲେ, ସୂଚା ହେଇଥିଲା କ'ଣ ନା ତମେ ସେ ବାଟରେ ଯାଅନି, ଫେରିଯାଅ, ଫେରିଯାଅ। ସେତେବେଳେ ସେ କାହା କଥା ନ ଶୁଣିକି ସେଇ ବାଟରେ ଆଗକୁ ଆଗକୁ ଚାଲି ଯାଇଥିଲା। କିନ୍ତୁ ଯେତେବେଳେ ବିପଦର ସମ୍ମୁଖୀନ ହେଲା, ସେତେବେଳେ କ'ଣ ସେ କ'ଣ ସାହାଯ୍ୟ ପାଇଁ କ'ଣ କଲା? ଡାକ ଛାଡ଼ିଲା ବା ଆବେଦନ କଲା, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଗଲାଣି। ହେଲା, ଯାହାଦ୍ୱାରା କି ସେ ଆଉ ସେ ବାଟରୁ ଫେରି ପାଉ ନାହିଁ। ବର୍ତ୍ତମାନ ପଥିକଟି ଗହ୍ୱର ଧାରକୁ ଚାଲିଗଲାଣି। ତାର ସକଳ ଚେଷ୍ଟା ବ୍ୟର୍ଥ ହୋଇଛି। ଏକ ପ୍ରାଣାନ୍ତକ ଉଦ୍ୟମ ପରେ ସେ ପଡ଼ିଯାଇଛି। ହେଲା, ତାହେଲେ କ'ଣ ହେଇଛି ନା ପଥିକଟି ଯେତେ ଚେଷ୍ଟା କଲେ ବି ଆଉ ସେ ଫେରୁ ବା କ'ଣ ସେ ବାଟରେ ଆଉ ସେ ଫେରି ପାରିଲା ନାହିଁ। ତାପରେ କ'ଣ ହେଲା ନା ସେ ଗହ୍ୱର ଭିତରେ ସେ କ'ଣ କଲା ନା ପଡ଼ିଗଲା। ତାପରେ ଲେଖା ହେଇଛି ତାର ଶଯ୍ୟା ଉପରୁ। ଶଯ୍ୟା ଉପରୁ ମାନେ କ'ଣ? ତାହେଲେ କ'ଣ ହେଇଛି ନା ଏ ଗପଟାକୁ ଯେ ଲେଖିଛନ୍ତି ତାର ଉଦ୍ଦେଶ୍ୟଟା କ'ଣ, ତାହେଲେ ଆମେ ଏଠି ଜାଣିବା। ଦେଖ, ଏ ଗପର ଲେଖିବାର ଉଦ୍ଦେଶ୍ୟ ହେଉଛି କ'ଣ? ମା ଏ ଗପକୁ ଲେଖିଛନ୍ତି। ଏ ଗପର ଲେଖିବାର ଉଦ୍ଦେଶ୍ୟଟା କ'ଣ ନା ଜଣେ ତରୁଣ ଛାତ୍ର, ଯାହାର କି ପରଦିନ ସକାଳ ପାଇଁ ବହୁତ କିଛି ପଢ଼ା ପ୍ରସ୍ତୁତ କରିବାର ଥିଲା। ଦିନଯାକର କାର୍ଯ୍ୟବ୍ୟସ୍ତ ଜନିତ ସାମାନ୍ୟ କ୍ଳାନ୍ତି ଅନୁଭବ କରି ଘରକୁ ଫେରି ସେ ମନେ ମନେ ଭାବିଲା, ପରେ ମୁଁ ଏ କାମ କରିବି। ତାପରେ ସେ ଭାବିଲା ଯେ ଯଦି ସେ ଶୀଘ୍ର ଶୋଇପଡ଼େ, ତେବେ ତା ପରଦିନ ସକାଳେ ଖୁବ୍ ଶୀଘ୍ର ଉଠିପାରିବ ଏବଂ ଫଳତଃ ସେତିକିବେଳେ ହିଁ ସେ ତା'ର ପଢ଼ା ଚଟପଟ ଶେଷ କରି ପକାଇବ। ବର୍ତ୍ତମାନ ଶୋଇପଡ଼େ, ମନେ ମନେ ସେ ଭାବିଲା, କାଲି ଆହୁରି ଭଲ ଭାବରେ କାମ କରିପାରିବି, କାରଣ ରାତ୍ରି ଏକ ଉତ୍ତମ ଉପଦେଷ୍ଟା। ସେ ଆଶା କରିନଥିଲା ଯେ ଯାହା କହିଲା ତାହା ଏତେ ସତ୍ୟ ବୋଲି ପ୍ରମାଣିତ ହେବ। ଯେଉଁ ଦୁଃସ୍ୱପ୍ନ ବିଷୟରେ ବର୍ଣ୍ଣନା କରାଗଲା, ସେହି ଦୁଃସ୍ୱପ୍ନ ହିଁ ତା'ର ନିଦ୍ରାର ବ୍ୟାଘାତ ଜନ୍ମାଇଲା। ତା'ର ପତନ ତାକୁ ଏକ ଲମ୍ଫ ସହ ଜାଗ୍ରତ କରିଦେଲା। ସ୍ୱପ୍ନରେ ଯାହା ସବୁ ଦେଖିଲା ତାହା ଭାବି ଆଶ୍ଚର୍ଯ୍ୟାନ୍ୱିତ ହୋଇ ସେ କହି ଉଠିଲା, ମାତ୍ର ଏସବୁ ଏତେ ସହଜ! ପଥଟି ହେଲା ଦୀର୍ଘ ସୂତ୍ରୀ ର ପଥ, ରାସ୍ତାଟି ହେଲା ଆସନ୍ତାକାଲିର ରାସ୍ତା ଏବଂ ବିରାଟ ପ୍ରାସାଦଟି ହେଲା ଶୂନ୍ୟ ପ୍ରାସାଦ। ସ୍ୱାବଲମ୍ବ। ଏହି ଜ୍ଞାନରେ ସେ ପ୍ରଣୋଦିତ ହେଲା। ଆଜି ସେ ଯାହା କରିପାରିବ, ତାକୁ କାଲି ପାଇଁ ପକାଇ ରଖିବ ନାହିଁ ବୋଲି ଶପଥ କରି ସଙ୍ଗେ ସଙ୍ଗେ ସେ କାର୍ଯ୍ୟରେ ଲାଗି ପଡ଼ିଲା। ତାହେଲେ କହିଲେ ଗପଟି ମା ଲେଖିଥିଲେ କ'ଣ ନା ଏଇଟା ଏଇ ବିଷୟଟି ହେଉଛି କ'ଣ ନା ଏଇଟା ହେଉଛି ଗୋଟେ କଥା କ'ଣ ନା ସ୍ୱପ୍ନ ହେଲା। ଏଇଟା ହେଲା ପୁରା ଗୋଟେ କ'ଣ ନା ଗୋଟେ ସ୍ୱପ୍ନ। କାହାର ସ୍ୱପ୍ନ ନା ଗୋଟେ ତରୁଣ ଛାତ୍ରର ସ୍ୱପ୍ନ, ଯେ କି ତାର ପାଠ ପଢ଼ାକୁ କ'ଣ କରିଛି ନା ଆଜି ଯେତେବେଳେ ସିଏ କ'ଣ ଆଜିର ପାଠ ସେ ଆଜି ନ କରିକି କ'ଣ କରିଛି ନା ରଖିଦେଇଛି, କାଲି କରିବ। ହେଲା, ଆଜିର ପାଠକୁ ସେ କ'ଣ କଲା ଯେ ଆଜିର କାମକୁ ସେ କ'ଣ କଲା, ଆଜି ନ କରିକି କ୍ଳାନ୍ତ ଅନୁଭବ କରିକି କ'ଣ କଲା ନା କହିଲା ମୁଁ ବିଶ୍ରାମ ନେବି। ବିଶ୍ରାମ ନେଲେ ଆଜିର ପାଠଟାକୁ ମୁଁ ଆଜି ନ କରିକି କାଲି କରିବି, କାଲି କରିବି। କାଲି କରିବା ଉଦ୍ଦେଶ୍ୟରେ ଯେତେବେଳେ ସେ ଏ ଜିନିଷଟାକୁ ରଖିଦେଇଛି, ତାକୁ ଏ ପ୍ରକାରର ଦୁଃସ୍ୱପ୍ନ ଆସିଛି। ଦୁଃସ୍ୱପ୍ନ ଆସିଲା ପରେ ସେ କ'ଣ କରିଛି ନା ଉଠିଲା, ତା ନିଦଟି ଭାଙ୍ଗି ଯାଇଛି। ଆଉ ସେ ଉଠିକି ନିଜେ ଅନୁଭବ କରିଛି ଯେ ନା, ଆଜିର ପାଠଟାକୁ ଯଦି ମୁଁ ଆଜି କରିଦେଇଥାନ୍ତି ଭଲ, କାଲିକି ଯଦି ରଖିଦେବି ତାହା ହେବ କ'ଣ ମୋ ପାଇଁ କ'ଣ ହେବ, କଷ୍ଟ ସାଧ୍ୟ ହେବ। ହେଲା, ମୋ ପାଇଁ କ'ଣ ହେବ, ଲକ୍ଷ୍ୟ ଶୂନ୍ୟ ହେଇଯିବ, ଆଉ ଲକ୍ଷ୍ୟ ଆଗରେ ପହଞ୍ଚିବନି। କାହିଁକିନା ଆଜିର କାମ ଯଦି ମୁଁ ଆଜି ନ କରିବି, କାଲିକି ରଖିଦେବି, ତାହେଲେ କାଲି ଯେଉଁ କାମଟା ଆସିବ ତାହାକୁ କ'ଣ କରିବି, କାଲି ବି କରିପାରିବିନି, ପୁଣି ତାକୁ ରଖିଦେବି। ଏମିତି ମୁଁ ଯଦି ସବୁ ଜିନିଷକୁ କ'ଣ କରିବି ନା ଆଗକୁ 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 ଆଗକୁ, ଯେମିତି ପଥିକଟି ମାନେ କ'ଣ ଆନନ୍ଦର ଆଉ ଉଲ୍ଲାସର କ'ଣ କରିଥିଲା, ଆଗକୁ ଆଗକୁ ଚାଲିଲା, କିନ୍ତୁ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା ସେ ଠିକ୍ ଜାଗାରେ ଯାଇ ପହଞ୍ଚି ପାରିଲାନି। ସେମିତି ମୁଁ ଯଦି ପ୍ରତ୍ୟେକ କାମକୁ କାଲି କରିବି କାଲି କରିବି ବୋଲି କହିକି ରଖିଦେବି, ତାହେଲେ କ'ଣ ହେବ ନା ସେ କାମଟା ଏତେ ବଡ଼ ହେଇଯିବ ଯେ ମୋତେ କରିବା ପାଇଁ କ'ଣ ହେବ, କଷ୍ଟସାଧ୍ୟ ହେବ। ମୁଁ କ'ଣ କରିବି, ସେ କାମଟାକୁ ଠିକ୍ସେ କ'ଣ କରିପାରିବିନି କି ମୋ ଲକ୍ଷ୍ୟରେ ମୁଁ କ'ଣ କରିପାରିବିନି, ପହଞ୍ଚି ପାରିବି ନାହିଁ। ତାହେଲେ ଏଇଠି ସେ କହିଛି କ'ଣ ନା ଦୀର୍ଘ ସୂତ୍ରୀର ପଥ ରାସ୍ତାଟି ହେଲା କ'ଣ ନା ଆସନ୍ତାକାଲିର। ହେଲା, ଦୀର୍ଘ ସୂତ୍ରୀର ପଥ ହେଲା କ'ଣ ନା ଆସନ୍ତାକାଲି ରାସ୍ତାଟା ହେଲା ଆସନ୍ତାକାଲିର। ଆସନ୍ତାକାଲିର କ'ଣ ନା ବିଳମ୍ବରେ କାର୍ଯ୍ୟ କରିବାର ସ୍ୱଭାବ। ହେଲା, ଦୀର୍ଘସୂତ୍ରୀ ହେଲା କ'ଣ, ବିଳମ୍ବରେ କାର୍ଯ୍ୟ କରିବାର ସ୍ୱଭାବ। ତା ମାନେ କ'ଣ, ଆଜିର କାମ ଆଜି ନ କରିକି ମୁଁ କାଲିକି ରଖିଦେବି। ବିରାଟ ପ୍ରାସାଦଟି ହେଲା ଶୂନ୍ୟ ପ୍ରାସାଦ। ହେଲା, ସେଇ ଯେଉଁ ପ୍ରାସାଦଟି ସେମାନେ ଦେଖିଲେ ଯେଉଁ ଭୂତ କୋଠି, ସେଇଟା ହେଲା ଶୂନ୍ୟ ପ୍ରାସାଦ, ସେ ପ୍ରାସାଦରେ କିଛି ନାହିଁ। ହେଲା, ତା ମାନେ କ'ଣ, ଯଦି ଆମେ କ'ଣ କରିବା, ଆଜିର କାର୍ଯ୍ୟକୁ ଆଜି ଆମେ ନ କରିବା, ତାହେଲେ ରଖିଦେବା, ସବୁବେଳେ ଚିନ୍ତା କରିବା ଯେ କାଲି କରିବା କାଲି କରିବା, ଆମ ପାଖରେ ସମୟ ଅଛି, ଆମେ କରିବା କରିବା, ଏମିତି ସବୁ ଯଦି ଚିନ୍ତା କରିବା, ତାହେଲେ ଆମେ ଆମ କାର୍ଯ୍ୟ ଠିକ୍ସେ କରିପାରିବାନି। ତାପରେ ସେ କାର୍ଯ୍ୟଟି ଏତେ ଅଧିକା ହେଇଯିବ ଯେ ଆମକୁ କରିବା ପାଇଁ କ'ଣ ହେବ, କଷ୍ଟ ହେବ। ହେଲା, ହୁଏତ ଆମେ ସେ କାର୍ଯ୍ୟଟାକୁ ଆଉ ଠିକ୍ସେ କରି ହିଁ ନପାରିବା। ତେଣୁକରି ମାଆଙ୍କର ଏଠି କ'ଣ ନା ନିର୍ଦ୍ଦେଶ ଯେ ତମେ ଯେତେବେଳେ ଯାହା କାମ ଆସୁଛି ତାକୁ ଧୀରେ ସୁସ୍ଥେ ସେତିକାଳେ ହିଁ କରିଦିଅ। କୌଣସି ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କୌଣସି କାର୍ଯ୍ୟ ବାକି ପକାଅନି। ଯେତେବେଳେ ଯାହା କରିବାର ଅଛି ତାକୁ ଯଦି ତମେ କରିଦେବ, ତାହେଲେ ତମ ଚଲାପଥ ସରଳ ଆଉ ସୁନ୍ଦର ହେବ। ତାହେଲେ ବିଷୟଟି ତ ସରିଲା। ହେଲା, ଏକୁ ଭଲ ଭାବରେ ଘରେ ପଢ଼ିବ, ଏହାର ପ୍ରଶ୍ନ ଉତ୍ତର କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।